ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଭିନ୍ନ ଚିକିତ୍ସା ପଦ୍ଧତି ମଧ୍ୟରୁ ଇଲେକ୍ଟ୍ରୋ ହୋମିଓପାଥି ଅନ୍ୟତମ। ହୋମିଓପାଥି ହେଲେ ମଧ୍ୟ ଏହା ତାଠାରୁ ଭିନ୍ନ। ଏହି ପଦ୍ଧତିରେ ପ୍ରାୟ ସମସ୍ତ ରୋଗର ଚିକିତ୍ସା ହୋଇପାରିଥାଏ। ତେବେ ଆଜି ଆମେ ଆଲୋଚନା କରିବା କିପରି ଇଲେକ୍ଟ୍ରୋ ହୋମିଓପାଥି ମାଧ୍ୟମରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଉପଶମ ମିଳିପାରିବ। ବହୁତ ଗୁଡ଼ିଏ ଚିକିତ୍ସା ପଦ୍ଧତି ମଧ୍ୟରୁ ଇଲେକ୍ଟ୍ରୋ ହୋମିଓପାଥି ମଧ୍ୟ ଅନ୍ୟତମ ଏବଂ ସେଥିରେ ଯଦି ଆପଣ ଚିକିତ୍ସା କରୁଛନ୍ତି ତାହେଲେ ଆପଣଙ୍କୁ ଚିକିତ୍ସା ବହୁତ ଗୁଡ଼ିଏ ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳିଥାଏ। ତେବେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଯାହାକି ନର୍ମାଲି ସମସ୍ତଙ୍କ ଠାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ବୟସ ବର୍ଗରେ ସମସ୍ତଙ୍କ ଠାରେ ପ୍ରାୟ ଦେଖିବାକୁ ମିଳୁଛି, ତ ସେମିତି ଯନ୍ତ୍ରଣାରୁ ମଧ୍ୟ ଆପଣ ଉପଶମ ପାଇପାରିବେ ଯଦି ସଠିକ୍ ସମୟରେ ଯନ୍ତ୍ରଣା କ'ଣ ପାଇଁ ହେଉଛି ତାହାର କାରଣ ସେ ନେଇକି ଅନୁଧ୍ୟାନ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ଇଲେକ୍ଟ୍ରୋ ହୋମିଓପାଥି ମାଧ୍ୟମରେ ଆପଣ ଯନ୍ତ୍ରଣାରୁ ଉପଶମ ପାଇପାରିବେ। ତେବେ ଇଲେକ୍ଟ୍ରୋ ହୋମିଓପାଥି କ'ଣ ଏବଂ ତାର ଖାଦ୍ୟ ସହିତ କ'ଣ ସମ୍ପର୍କ ରହିଛି କି ନାହିଁ, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ଦେଖନ୍ତୁ ଏବଂ ଯଦି କିଛି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି ତାହେଲେ ଆପଣ ସିଧାସଳଖ କଲ୍ କରି ସେ ନେଇକି ଉତ୍ତର ମଧ୍ୟ ପାଇପାରିବେ। ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ଇଲେକ୍ଟ୍ରୋ ହୋମିଓପାଥ ଡାକ୍ତର ସରୋଜ କୁମାର ସାହୁ ଅଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଇଲେକ୍ଟ୍ରୋ ହୋମିଓପାଥି କଥା ଆଜି ଆମେ ଆଲୋଚନା କରୁଛେ, ପ୍ରଥମେ ସେ ଟର୍ମର ମାନେ ଟିକେ ଦର୍ଶକଙ୍କୁ ବୁଝାଇବେ।
ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଶାସ୍ତ୍ର ଯେମିତି ପାରାଲେଲ ଭାବେ ଆମର ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଏଲୋପାଥି ଅଛି, ଆୟୁର୍ବେଦ ଅଛି, ହୋମିଓପାଥି ଅଛି, ସେମିତି ଇଲେକ୍ଟ୍ରୋ ହୋମିଓପାଥି ଏକ ସମ୍ପୂର୍ଣ୍ଣ ଚିକିତ୍ସା ବିଜ୍ଞାନ ଯେଉଁଥିରେ ଶରୀରର ସମସ୍ତ ପ୍ରକାର ରୋଗକୁ ଚିକିତ୍ସା କରାଯାଇପାରିଥାଏ।
ତାହେଲେ ଯଦି ହୋମିଓପାଥି କଥା କହିବା, ହୋମିଓପାଥିରେ ଯେମିତି ଆମେ ଜାଣିଛୁ ନିର୍ଦ୍ଦିଷ୍ଟ ପ୍ରକାରରେ ଚିକିତ୍ସା କରାଯାଇଥାଏ ବୋଲି, ଏଟା ହୋମିଓପାଥି ଠାରୁ କେମିତି ଭିନ୍ନ?
ହୋମିଓପାଥିକ ଚିକିତ୍ସା ଶାସ୍ତ୍ର ଠାରୁ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଶାସ୍ତ୍ର ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଶାସ୍ତ୍ର ଏ ସଂସାରରେ ଆମର ଯେତେ ପ୍ରକାର ଚିକିତ୍ସା ଶାସ୍ତ୍ର ଆଜି ପର୍ଯ୍ୟନ୍ତ ଉଦ୍ଭାବିତ ହୋଇସାରିଛି, ସେଥିମଧ୍ୟରୁ କେବଳ ଗୋଟିଏ ଚିକିତ୍ସା ଶାସ୍ତ୍ର ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଶାସ୍ତ୍ର, ତାହା 100% କେବଳ ହର୍ବାଲ ସୋର୍ସରୁ ତାର ଔଷଧ ଗୁଡ଼ିକ ପ୍ରସ୍ତୁତ କରିଥାଏ। ଏବଂ ହୋମିଓପାଥିକରେ ଯେଉଁ ଔଷଧ ପ୍ରସ୍ତୁତି ବିଧି ଯାହା, ଇଲେକ୍ଟ୍ରୋ ହୋମିଓପାଥିରେ ପ୍ରସ୍ତୁତି ବିଧି ସମ୍ପୂର୍ଣ୍ଣ ଅଲଗା। ହୋମିଓପାଥିକରେ ଗୋଟେ ରୋଗକୁ ନିର୍ଦ୍ଧାରଣ କରିବା ପ୍ରକ୍ରିୟା ସେ ସାଧାରଣ ଭାବେ ହୋମିଓପାଥିକ ଚିକିତ୍ସକ ଯାହା ମୋର ଯେତିକି ଅନୁଭୂତି ଅଛି, ଯେତିକି ଶିକ୍ଷା ଅଛି ଯେ ହୋମିଓପାଥିକ ଚିକିତ୍ସାରେ ରୋଗର ଲକ୍ଷଣକୁ ଚିକିତ୍ସା କରାଯାଇଥାଏ, ରୋଗର କାରଣକୁ ଚିକିତ୍ସା କରାଯାଇନଥାଏ। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ରୋଗର କାରଣ ଭିତ୍ତିକ ଚିକିତ୍ସା କରାଯାଇଥାଏ। ରୋଗର ଶାରୀରିକ ଯେଉଁ ଫିଜିଓଲୋଜିକାଲ ଆକ୍ସନ୍ ଯାହା ଅଛି ତାହା କେତେ ସନ୍ତୁଳିତ ଅଛି ଏବଂ ତାର ଅସନ୍ତୁଳିତ ଅବସ୍ଥାକୁ ସନ୍ତୁଳିତ ଅବସ୍ଥାକୁ ଆଣିବା ହିଁ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସାର ମୁଖ୍ୟ ଧାରା।
ତାହେଲେ ଯଦି ରୋଗ କଥା କହିବା, ପ୍ରାୟ ସବୁ ରୋଗର ଚିକିତ୍ସା ଇଲେକ୍ଟ୍ରୋ ହୋମିଓପାଥି ଦ୍ୱାରା ସମ୍ଭବ?
ପ୍ରାୟ ଆପଣଙ୍କର କିଛି ଆକ୍ସିଡେଣ୍ଟାଲ କେସ୍ ଯେଉଁଟା ଆମର ଅଛି ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତ ପ୍ରକାର ରୋଗର ଚିକିତ୍ସା ଆମେ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଶାସ୍ତ୍ରରେ ସମ୍ଭବ।
ଆଉ ଯଦି ଆମେ ଆଣ୍ଠୁଗଣ୍ଠି ଯନ୍ତ୍ରଣା କଥା କହିବା, ଯେମିତିକି ମୁଁ କହୁଥିଲି ଦର୍ଶକମାନଙ୍କୁ, ବୟସ ବର୍ଗରେ ବର୍ତ୍ତମାନ ସମସ୍ତଙ୍କ ଠାରେ ଏ ସମସ୍ୟାଟା କମନ୍ ହେଇଗଲାଣି। ଆମେ ପୂର୍ବରୁ ଗୋଟେ ଏଜ୍ ହିସାବରେ ୟାକୁ ବ୍ୟାରିୟର ହିସାବରେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ କିଛି ନା କିଛି ଗଣ୍ଠି ଜାତୀୟ ସମସ୍ୟା ସମସ୍ତଙ୍କ ଠାରେ ଦେଖାଯାଉଛି। ଯଦି ଏ ରୋଗଟିର ଉପଶମ କରିବାର ଅଛି ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ମାଧ୍ୟମରେ, ପ୍ରଥମେ ରୋଗକୁ ଚିହ୍ନଟ କେମିତି କ'ଣ କରନ୍ତି ଆପଣ?
ରୋଗୀକୁ ରୋଗର ଚିହ୍ନଟ ସାଧାରଣତଃ ରୋଗୀ ଯିଏ ଆକ୍ରାନ୍ତ ହେଇଛି କୌଣସି ପ୍ରକାର ଗଣ୍ଠି ଜନିତ ସମସ୍ୟା, ତାର ଆଣ୍ଠୁ ହଉ, ଅଣ୍ଟା ହଉ, ରିଷ୍ଟ ହଉ, ଆଙ୍ଗୁଠି ଯେଉଁ ଗଣ୍ଠି ହେଉ, ସେ ରୋଗୀକୁ ଆମେ ଫିଜିକାଲି ଦେଖିବାକୁ ପଡ଼ିବ। ଆକ୍ଚୁଆଲି ତାର ସ୍ୱେଲିଂ କେତେ ଅଛି, ତାର ରେଡ଼ନେସ୍ ଅଛି, ପେନ୍ ଅଛି, ସେଠି ଟେମ୍ପରେଚର ଆସୁଛି କି, ଏସବୁ କଥା ଆମେ ଜେନେରାଲି ଦେଖିଲେ ତାର କ୍ୟାଟେଗୋରୀ ଆମେ ବିଭକ୍ତ କରିଥାଉ। ରୋଗଟା ଆକ୍ଚୁଆଲି ଯେ ଆଥ୍ରାଇଟିସ୍ର କେଉଁ ମାତ୍ରାରେ ଅଛି, କେଉଁ ବିନା ଆଥ୍ରାଇଟିସ୍ର ବହୁତ ଗ୍ରୁପ୍ ଅଛି। ଆଉ ଗୋଟେ ସେ ଆଥ୍ରାଇଟିସ୍ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଏକ ଅବସ୍ଥାକୁ ବୁଝାଇ ନଥାଏ, ତ ବହୁତ ଗୁଡ଼ିଏ ଲକ୍ଷଣର ଆଧାର ହେଇଠି ଘଟିଥାଏ। ତେଣୁ ଆମେ ଫିଜିକାଲି ଆଗ ତାକୁ ଦେଖିଥାଉ, ତାପରେ ଆବଶ୍ୟକ ସ୍ଥଳେ ବିଭିନ୍ନ ପ୍ରକାର ପାଥୋଲୋଜିକାଲ ଏକ୍ଜାମିନେସନ୍ ହଉ, ଆପଣ ରେଡ଼ିଓଲୋଜିକାଲ ଏକ୍ସରେ, MRI, ଆପଣଙ୍କର ସ୍କାନିଂ, ଏସବୁର ଆବଶ୍ୟକତା ମଧ୍ୟ ପଡ଼ିଥାଏ।
ବିଲକୁଲ। ଜଣେ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା କ'ଣ ସେ ଜାଣିବାକୁ ଚାହୁଁଛନ୍ତି। ଭାସ୍କର କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ପଚାରିବାକୁ ଚାହୁଁଛି, ରିଉମାଟଏଡ୍ ଆର୍ଥରାଇଟିସ୍ ପାଇଁ ଇଲେକ୍ଟ୍ରୋ ହୋମିଓପାଥି କିଛି ଚିକିତ୍ସା ଅଛି କି?
ରୁମାଟଏଡ୍ ଆର୍ଥରାଇଟିସ୍ ପାଇଁ କିଛି ଏଇ ପଦ୍ଧତିରେ ଚିକିତ୍ସା ଅଛି କି?
ଆଥ୍ରାଇଟିସ୍ ତ ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ କଲର୍ ବି ଏଥିରେ ବୁଝିବା ଦରକାର। ଆଥ୍ରାଇଟିସ୍ର ଗୋଟେ ରିମାଟଏଡ୍ ଆଥ୍ରାଇଟିସ୍ ଆଉ ଅଷ୍ଟିଓ ଆଥ୍ରାଇଟିସ୍। ଆଥ୍ରାଇଟିସ୍ କଲେ ମେଜରଲି ଏ ଦୁଇଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ।
ତ ତା ଦେହରେ କ୍ୟାଟେଗୋରିକାଲି ଯଦି ରିମାଟଏଡ୍ ଆଥ୍ରାଇଟିସ୍ ଅଛି, ସେ ରିମାଟଏଡ୍ ଆଥ୍ରାଇଟିସ୍ରେ ଆପଣ କେତେ ଦିନ ହେଲାଣି ଆକ୍ରାନ୍ତ ଅଛନ୍ତି, ଆପଣ ଇମ୍ୟୁନୋଲୋଜିକାଲ ଫ୍ୟାକ୍ଟର କ'ଣ ଅଛି, ଏଜ୍ କେତେ ଅଛି, ଆପଣଙ୍କର ସେଠି ସ୍ୱେଲିଂ ଅଛି କି, ଆପଣ କ'ଣ ସବୁ କଷ୍ଟ ଅନୁଭବ କରୁଛନ୍ତି, ସବୁ ଦେଖିଲେ ତା ଦେହରେ କମ୍ପ୍ଲିଟ୍ ଚିକିତ୍ସା ଆମ ପାଖରେ ଅଛି। ଇଲେକ୍ଟ୍ରୋହୋମିଓପାଥିରେ ବହୁତ ସଫଳ ଚିକିତ୍ସା ଆମେ ଦେଇପାରୁଛୁ ଏବଂ ମୋର 27 ବର୍ଷର ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ରରେ ଏ ଯେଉଁ ପ୍ରାକ୍ଟିସ୍ କରିବା ଭିତରେ 70, ମୋ ପାଖକୁ ଯେତିକି ଆଣ୍ଠୁଗଣ୍ଠି ରୋଗ ସବୁ ପୀଡ଼ିତ ଆସିଛନ୍ତି, ସେଥିରୁ 70-80% ଲୋକ ସମ୍ପୂର୍ଣ୍ଣ ଆରୋଗ୍ୟ ଅନୁଭବ କରିଛନ୍ତି।
ଆଉ ଜଣେ କଲର ଅଛନ୍ତି, ତୃପ୍ତିରେଖା ମ୍ୟାଡାମ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ସାର୍ ନମସ୍କାର। ମୁଁ କହିବା ପାଇଁ ଚାହୁଁଛି କି ମୋର ସାର୍ ରିମାଟଏଡ୍ ଆର୍ଥରାଇଟିସ୍ ଅଛି। ସେଇଟା ମୋର ଆଣ୍ଠୁ ପ୍ରଥମେ ସାର୍ ମୋର ହାତ ପେନ୍ ହେଲା, ହାତ ପେନ୍ ଜମା କମିଲାନି। ମୁଁ ତାକୁ ପୁଣି ଡକ୍ଟର ଦେବାଶିଷ ମିଶ୍ରଙ୍କୁ ଦେଖେଇକି ଇଞ୍ଜେକ୍ସନ ନେଲି। ତାପରେ ମୋର ଆଣ୍ଠୁ ବାହାରିଲା। ଆଣ୍ଠୁ ବାହାରିଲା ପରେ ମୋର RA factor ବଢି ଯାଇଛି। ମୁଁ 2 ବର୍ଷ ହେଲା ଟ୍ରିଟମେଣ୍ଟ ହଉଛି, କିନ୍ତୁ ମୁଁ ସେମିତି କିଛି ତାର ମାନେ ଇଏ ପାଉନି।
ସଲ୍ୟୁସନ କିଛି ମିଳୁନି?
କିଛି ସଲ୍ୟୁସନ ମୁଁ କିଛି ପାଉନି। ମୁଁ ଖାଉଛି, ମେଡିସିନ ନଉଛି, ମାନେ ୱିକଲି ତିନିଥର ମୁଁ ନଉଛି ଏଲୋପାଥିକ ମେଡିସିନ, କିନ୍ତୁ ମୁଁ ଇଲେକ୍ଟ୍ରୋ ହୋମିଓପାଥିକ ଦେଖିଲା ପରେ ମୁଁ ଭାବୁଛି ଟିକେ କରିଥାନ୍ତି।
ନାଇଁ, ଆପଣ ଇଲେକ୍ଟ୍ରୋହୋମିଓପାଥି ମେଡିସିନ ୟୁଜ୍ କରନ୍ତୁ, ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ଅଧିକ ମାନେ ଭଲ ଭାବରେ ପାଇବେ। ଏବଂ ଆପଣଙ୍କର ଯାହା ଲକ୍ଷଣ ଆପଣ ଯାହା ପରିପ୍ରକାଶ କରୁଛନ୍ତି, ତ ଇଏ ପଲିଆଥ୍ରାଇଟିସ୍ ଆପଣଙ୍କର, ଯେହେତୁ ସବୁ ସନ୍ଧି ଜାଗା ଗୁଡ଼ାକ ଆପଣଙ୍କ ଯନ୍ତ୍ରଣା ଦେଉଛି ଏବଂ ସ୍ୱେଲିଂ ଅଛି। ପ୍ରଥମେ ହାତ ହେଉଥିଲା, ଏବେ ଗୋଡ଼ ହେଉଛି, ତ ଏଇଟା ପଲିଆଥ୍ରାଇଟିସ୍ କଣ୍ଡିସନ। ଏଇଟା ଅଟୋ ଇମ୍ୟୁନ୍ ଡିଜର୍ଡର। ଆପଣଙ୍କର ବଡି ମେକାନିଜିମ୍ ଆପଣଙ୍କର ଆପଣ ଏଗେନଷ୍ଟରେ ଫଙ୍କସନ୍ କରିବା ଷ୍ଟାର୍ଟ କରିଛି। ତେଣୁ ତାକୁ ସଠିକ୍ ଢଙ୍ଗରେ ଆମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଇଟା ଗୋଟେ ଦୀର୍ଘସ୍ଥାୟୀ ମାନେ ଟ୍ରିଟମେଣ୍ଟ। ଏଠି ଆପଣ ସହଜରେ ମାସେ କି 2 ମାସ ଭିତରେ ହେବନି। ଏଇସବୁ କେସ୍ରେ ଟିକେ ଅଧିକ ଦିନ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ।
ଆଜ୍ଞା ସାର୍, ଆଲୋଚନାକୁ ଆସିବା। ଯେଉଁ କଥା ଆମେ କଥା ହେଉଥିଲେ କି କିଛିଟା ଟେଷ୍ଟ କରିବାକୁ ପଡ଼ିଥାଏ। ଯଦି ଟେଷ୍ଟ କଥା କହିବା, ଯେମିତିକି ଏଲୋପାଥିରେ ଆମେ ଦେଖୁଛେ ଟେଷ୍ଟ କହିଲେ କିଛି ଏକ୍ସରେ ବି କରାଯାଏ, କିଛି ଅଦର ଟେଷ୍ଟ କରାଯାଏ, laboratory related, patholab related test ମଧ୍ୟ କରାଯାଏ। ସେମିତି ସବୁ ଟେଷ୍ଟ ଏଥିରେ ବି ଭ୍ୟାଲିଡ୍ ଅଛି?
ନିଶ୍ଚିତ। ଆପଣଙ୍କର ଏଲୋପାଥିକରେ ଆପଣ ଚିକିତ୍ସା କଲାବେଳେ ଯେମିତି କଜେଟିଭ୍ ଫ୍ୟାକ୍ଟର, ରୋଗର କାରଣକୁ ଆମେ ପହଞ୍ଚିବା ପାଇଁ କାରଣ ପାଖରେ ଯେମିତି ଡାୟଗ୍ନୋସିସ୍ ମେଥଡ଼ ଯାହା ସବୁ ଅବଲମ୍ବନ କରାଯାଇଥାଏ, ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ରରେ ଅନୁରୂପ ସେଇ ସବୁ ମେଥଡ଼ ହିଁ ବ୍ୟବହାର କରାଯାଇଥାଏ। କୌଣସି ସିମ୍ପଟମକୁ ଆଧାର କରିକି ଆମେ ଚିକିତ୍ସା କରିନଥାଉ। ଶରୀରର ବର୍ତ୍ତମାନ ଫିଜିଓଲୋଜିକାଲ କଣ୍ଡିସନ ତାର କ'ଣ ଅଛି, ଫିଜିଓ ପାଥୋଜେନେସିସ୍ କଣ୍ଡିସନ କ'ଣ ଅଛି, ସେଗୁଡ଼ାକୁ ସବୁ ଆମେ ଦେଖିବାକୁ ଥାଉ।
ଆଉ ଯଦି ଚିକିତ୍ସାକୁ ଆସିବା, କେମିତି କ'ଣ ଟ୍ରିଟମେଣ୍ଟ ଏହାର କରାଯାଇଥାଏ?
ଏଥିରେ ଉଭୟ ଆପଣଙ୍କର ମେଡିସିନ, ଇଣ୍ଟରନାଲି ଆମେ କିଛି ମେଡିସିନ ତାକୁ ସେଇ ଅଙ୍ଗ ପାଇଁ ପ୍ରସ୍ତୁତ। ସେ ଆମର ସବୁ ସେଲୁଲାର ସ୍ପେସିଫିକ୍ ଅଛି, ଟିସ୍ୟୁ ସ୍ପେସିଫିକ୍ ଅଛି ଇଲେକ୍ଟ୍ରୋହୋମିଓପାଥିରେ। ତ ଆମେ ସେଠି ମସ୍କୁଲାର ସେଲ୍ ପାଇଁ ଯେଉଁ ମେଡିସିନ ଆବଶ୍ୟକ, ଯେଉଁଟା ଆପଣଙ୍କର ବୋନ୍ ସେଲ୍ ପାଇଁ ଯେଉଁଠି ଆମର ଆବଶ୍ୟକ, ସେ ସବୁ ମେଡିସିନ ଯେମିତି ଇଣ୍ଟରନାଲି ଦେବା ସହିତ ଏକ୍ସଟର୍ନାଲି ମଧ୍ୟ କିଛି ଆମେ ମସାଜ କରିବା ପାଇଁ ଦେଇଥାଉ, ଲୋସନ, ଅଏଲ୍ ଏବଂ ଏକ୍ସରସାଇଜ କିଛି ବତେଇଥାଉ ଲୋକଙ୍କୁ। ଯେମିତି ସାଧାରଣ ଭାବେ ଚିକିତ୍ସା କିଛି ଯାହା ଯେମିତି ଅବସ୍ଥା ଅଛି ରୋଗର ଏବଂ ତାକୁ ସମାଧାନ କରିବା ପାଇଁ କ'ଣ କ'ଣ ଆମେ ବ୍ୟାୟାମ କରିପାରିବା ଆଉ କ'ଣ କ'ଣ ଖାଦ୍ୟ ଆମେ ଗ୍ରହଣ କରିବା, କେଉଁ ଖାଦ୍ୟ ଖାଇବାନି, ଆଉ ମେଡିସିନ କିଛି ଇଣ୍ଟରନାଲି ବି ଆମେ ଖାଇବାକୁ ଦେଇଥାଉ ଆଉ ଏକ୍ସଟର୍ନାଲି ବି କିଛି ବ୍ୟବହାର କରିବାକୁ ଦେଇଥାଉ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ହସମୁଖ କଲ୍ କରିଛନ୍ତି ବଲାଙ୍ଗୀରରୁ। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋର ରାଇଟ୍ ଲେଗ ର ସାର୍ ଲିଗାମେଣ୍ଟ ଡ୍ୟାମେଜ ଅଛି ଆଣ୍ଠୁର।
ତାର ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଆପଣ କେମିତି କରିବେ ସେଟା ପଚାରୁଛନ୍ତି।
ଆପଣ ଲିଗାମେଣ୍ଟ ଡ୍ୟାମେଜ ଅଛି ମାନେ ଆପଣ ନି ସପୋର୍ଟ ନେବାକୁ ପଡ଼ିବ। ତ ନି ସପୋର୍ଟ ନେଇକି ଆପଣ ଟ୍ରିଟମେଣ୍ଟ କଲେ ସେ ରିଫର୍ମ ହେବ ଆପଣଙ୍କର ଟିସ୍ୟୁ। ତାପରେ ଏଇଟା ଆପଣଙ୍କର କିଛି ଦିନ ଚିକିତ୍ସା ହେଲା ପରେ ଧୀରେ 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 ଆପଣ ସୁସ୍ଥ ଅନୁଭବ କରିବେ। ଏବଂ ଆପଣ ବଡ଼ିର ଓଜନ ଯାହା ଅଛି, କେତେ ଓଜନ ଅଛି ଆପଣଙ୍କର, କେତେ ହାଇଟ୍ ଅଛି, ଆପଣ କେତେ ସିଡ଼ି ଚଢ଼ୁଛନ୍ତି, ଏସବୁ କଥାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆପଣ ସେ ଷ୍ଟେପିଂ ଅଧିକ କରୁଥିବେ, ୱାକିଂ ଅଧିକ କରୁଥିବେ, ଯଦି ଷ୍ଟ୍ରେନୁଅସ୍ ଏକ୍ସରସାଇଜ କିଛି କରୁଥିବେ, ସେଗୁଡ଼ାକୁ ସେଥିରୁ ନିବୃତ୍ତ ରହିବାକୁ ପଡ଼ିବ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି ଲାଇନରେ, ମାନସୀ ମ୍ୟାଡାମ କଲ୍ କରିଛନ୍ତି। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ନମସ୍କାର ମ୍ୟାଡାମ, ହଁ।
ନମସ୍କାର।
ହଁ, ଇଏ ମୋର ଡାହାଣ ଗୋଡରେ ପାଦର ଗୋଇଠିଟା, ପୁରା ପାଦଟା ନୁହଁ, ଖାଲି ଗୋଇଠିଟା ବଥା ହଉଛି, ମାସେ ଦେଢ ମାସ ହେଇଗଲା।
ଆପଣ କିଛି ଟ୍ରିଟମେଣ୍ଟ କରିଛନ୍ତି?
ନା ନା, ମୁଁ ଯାଇନି। ଏଇ ଯେମିତି ଟିକେ ଏକ୍ସରସାଇଜ, ଏଇ ଗରମ ଥଣ୍ଡା ଟିକେ ସେକ ଯୋଉ ପାଣିର ନିଅନ୍ତି, ଯେମିତି ଆମେ ଟିକେ ଜାଣିଛନ୍ତି ଯେମିତି, ସେମିତି ଟିକେ କରୁଛି ଆଉ ଏକ୍ସରସାଇଜ ଟିକେ କରୁଛି।
କିନ୍ତୁ ସେ ଗୋଟେ ଦିଟା ପାଦ ନୁହଁ, ଗୋଟେ ପାଦର ତଳ ପାଦର ଖାଲି ଗୋଇଠି ପର୍ସନଟା।
କିଛି ପରାମର୍ଶ ଦେବେ?
ନାଇଁ, ଆପଣଙ୍କର ଯଦି ଗୋଇଠି ଦରଜ, ଆଜିକାଲି ପ୍ରାୟ ଲୋକଙ୍କର ସେମିତି ସମସ୍ୟା ଦେଖାଯାଉଛି। ଦେଖନ୍ତୁ, ସେଠି ବେଳେବେଳେ ବୋନ୍ ଏକ୍ସଟ୍ରା ଗ୍ରୋଥ୍ ନେଇଥାଏ, ହାର୍ନିଏସନ୍ ବି ହେଇଥାଏ। ସେ କାରଣ ଆପଣ ଟିକେ ଚିକିତ୍ସକଙ୍କ ଯେକୌଣସି ପାଖରେ ଜଣେ ଡାକ୍ତର କାହାକୁ ଦେଖେଇଲେ, ପରାମର୍ଶ କଲେ ଆପଣ ତାର ଡାଇଗ୍ନୋସିସ୍ ସଠିକ୍ ଢଙ୍ଗରେ ହେଇପାରିବ। ଯଦି ବୋନ୍ ବେଳେବେଳେ ଏକ୍ସଟ୍ରା ଗ୍ରୋଥ୍ ନେଉଥାଏ, ସେଠି ବି ଦରଜ ଆସିବ। ଯଦି ୟୁରିକ୍ ଏସିଡ୍ ଲେବୁଲ୍ ବି ଯଦି ବଢ଼ୁଥାଏ, ତ ଆପଣଙ୍କର ଲୋୟର ଏକ୍ସଟ୍ରିମିଟିରେ ଯଦି ପ୍ରପର ଏକ୍ସକ୍ରିଟୋରୀ ଚ୍ୟାନେଲ୍ ଆପଣଙ୍କର ଯାହା ଆମର ଅଦରକାରୀ ପଦାର୍ଥ ଶରୀରରୁ ନିର୍ଗତ ହେଉନଥିବ ଠିକ୍ରେ, ଝାଡ଼ା ଠିକ୍ରେ ହେଉନଥିବ, ଆପଣଙ୍କର ବଡ଼ିରୁ ଯାହା ସବୁ ୱେଷ୍ଟ ପ୍ରଡ଼କ୍ଟ ଚ୍ୟାନେଲାଇଜ୍ ଠିକ୍ ହେଇକି ଆଉଟ୍ ହେଇପାରୁନଥିବ, ସେ କେସ୍ରେ ମଧ୍ୟ ଆପଣଙ୍କୁ ପାଦ ଦରଜ ରହେ। ଆପଣ ଯେମିତି ସବୁ ପ୍ରକ୍ରିୟା ନେଉଛନ୍ତି, ଉଷୁମ ପାଣିରେ ଗରମ ଗୋଡ଼ ବୁଡ଼ଉଛନ୍ତି, ସେ ଠିକ୍ ଅଛି। ତା ସହିତ ଆପଣ ଜଣେ ଡକ୍ଟରଙ୍କୁ ପାଖରେ ଦେଖେଇକି ତାର ଡାଇଗ୍ନୋସିସ୍ କରି ନିଅନ୍ତୁ, ବେଟର ହେବ। ଟ୍ରିଟମେଣ୍ଟ ବହୁତ ବଢ଼ିଆ ଅଛି। ଯଦି ଆମର ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ଆପଣ ପାଖରେ ପାଉଛନ୍ତି, ତ ବେଷ୍ଟ, ଆପଣଙ୍କୁ କ୍ୱିକ୍ ରେଜଲ୍ଟ ମିଳିବ।
କାରଣ କ'ଣ ପ୍ରଥମେ ଜାଣିବାର ଅଛି, କ'ଣ ପାଇଁ କଷ୍ଟଟି ଅନୁଭୂତ ହେଉଛି। ବିଲକୁଲ। ସାର୍, ଯେଉଁ ଆମେ ଟ୍ରିଟମେଣ୍ଟ ପଦ୍ଧତି କଥା ନେଇ ଆଲୋଚନା କରୁଥିଲେ, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ କି ଯଦି ଟ୍ରିଟମେଣ୍ଟ ଥେରାପି ଯାଉଛି ଯେକୌଣସି ଆପଣଙ୍କର ଏଲୋପାଥିରେ ହେଉ କିମ୍ବା ଯେକୌଣସି ପଦ୍ଧତିରେ ହେଉ, ଇଲେକ୍ଟ୍ରୋ ହୋମିଓପାଥିରେ ଟ୍ରିଟମେଣ୍ଟର ସେମିତି ନିର୍ଦ୍ଦିଷ୍ଟ ଟାଇମ୍ ଲିମିଟ୍ ଅଛି କି ଏତିକି ସମୟ ସୀମା ମଧ୍ୟରେ ଏ ରୋଗଟି ଭଲ ହୋଇଯିବ?
ନାଇଁ, ସେମିତି ରୋଗର କଣ୍ଡିସନ କ'ଣ ଅଛି, କେତେ ମାତ୍ରାରେ ଆମେ ଆକ୍ରାନ୍ତ ଅଛୁ, ସେ ଅନୁସାରେ ଆମେ ଗୋଟେ ଟାଇମ୍ ଦେଇପାରୁ। ପ୍ରୋଗ୍ନୋସିସଟା ସବୁବେଳେ ନିର୍ଦ୍ଧାରଣ କରେ ଡାଇଗ୍ନୋସିସ୍ ହେଲା ପରେ। ଡିଜିଜ୍କୁ ଡାଇଗ୍ନୋସିସ୍ ଆମେ କଲା ପରେ ଡିଜିଜ୍ କେତେ କଣ୍ଡିସନ କେଉଁ ଅବସ୍ଥାରେ ଅଛି, ତେବେ ଆମେ ପ୍ରୋଗ୍ନୋସିସ୍ ପାଖରେ ପହଞ୍ଚିପାରିବା। ପରିଣାମଟା କେତେ ଶୀଘ୍ର ଆମେ ପାଇପାରିବା, କେଉଁ ଅବସ୍ଥାକୁ ଯିବ, କେତେ ଦିନ ଆମେ କ'ଣ କ'ଣ ମ୍ୟାନେଜମେଣ୍ଟ କରିବା, ସେ ଅନୁସାରେ କରିବା। ନିଶ୍ଚିତ ଭାବରେ ପ୍ରତ୍ୟେକ ଡିଜିଜ୍ର ଗୋଟେ ରିକଭରି ରେଟ୍ ଅଛି ଏବଂ ସେଇ ସମୟ ସୀମା ଭିତରେ ଆମେ ତାକୁ ରିକଭର କରିପାରିବା। ଇଲେକ୍ଟ୍ରୋପାଥିର ମଧ୍ୟ ସେମିତି ଅଛି। ଆପଣଙ୍କର ଆମେ ଯଦି ଜ୍ୱରଟେ ଆଜି ହେଇଛି, ସାଧାରଣ ଭାବେ ଗୋଟେ ପାଇରେକ୍ସିଆ କଣ୍ଡିସନ ଆମେ ଆସିଛି, ତାକୁ ତ ଆମେ ଗୋଟେ ଦିନ ଭିତରେ ଜ୍ୱର କମେଇ ପାରିବା ତାତି। ସେମିତି ଯଦି ଜଣଙ୍କର ଗୋଟେ କୌଣସି ପେନ୍ ହେଉଛି କେଉଁ ଜାଗାରେ, ଆମେ ତାକୁ ଯଦି ରିଲିଜ୍ କରିବା ପାଇଁ ଚାହିଁବା, ଯଦି ଧର ଗୋଟେ ସ୍ପାଜମୋଟିକ୍ ପେନ୍ ହେଉଛି, ଆଣ୍ଟି ସ୍ପାଜମୋଟିକ୍ ଖାଇଲେ ସେ ତାର ଅଳ୍ପ ସମୟ ଭିତରେ ରିଲିଫ୍ ହେଇଯିବ। କିନ୍ତୁ ଯଦି ଗୋଟେ ଆମେ ଯଦି ଆଣ୍ଠୁଗଣ୍ଠି ସମସ୍ୟା ଦେଖୁଛେ ଯେଉଁ ସମୟ ଭିତରେ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆମେ କହିପାରିବାନି ଯେ ଏତିକି ସମୟ ଭିତରେ ତ ଆମେ ଆଣ୍ଠୁଗଣ୍ଠି ପୀଡ଼ାରୁ ଦରଜରୁ ମୁକ୍ତି ପାଇପାରିବ। ସେଥିପାଇଁ ଅଧିକ ସମୟ ବି ଲାଗିପାରିଥାଏ।
ବିଲକୁଲ। ଆଉ ଜଣେ କଲର କଲ୍ କରିଛନ୍ତି, ହୃଷିକେଶ କଲ୍ କରିଛନ୍ତି ଅନୁଗୁଳରୁ। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମର ମିସେସଙ୍କର ତାଙ୍କର 15 ବର୍ଷରୁ ଅଧିକା ହେଲାଣି ଆଣ୍ଠୁ ପ୍ରୋବ୍ଲେମ, ଜଏଣ୍ଟ ପ୍ରୋବ୍ଲେମ, ସବୁ ଜଏଣ୍ଟ ପ୍ରୋବ୍ଲେମ, ହାତ ଜଏଣ୍ଟ ପ୍ରୋବ୍ଲେମ, ଆଣ୍ଠୁ, ଅଣ୍ଟା, ଏସବୁ ଜଏଣ୍ଟ ପ୍ରୋବ୍ଲେମ ଅଛି। ଆଣ୍ଠୁ ଖାଇଯାଇଛି ବେଶୀ। ଏକ୍ସରେ ଯେତେବେଳେ କରାଗଲା, ଆମେ ମାନେ ଜାଣିଲୁ ଯେ ଆଣ୍ଠୁ ଭିତରୁ ସେ ହାଡ଼ଟା ସବୁ ମାନେ ଖାଇଯାଇଛି।
ଆପଣ ମିସେସର ୱେଟ୍ କେତେ ଅଛି ଆଜ୍ଞା?
ୱେଟ୍ ଟିକେ ଅଧିକା ଅଛି ତାଙ୍କର ଆଜ୍ଞା।
ଏଇଟା ଅଷ୍ଟିଓପରୋସିସ୍ କଣ୍ଡିସନ। ଏଇଟା ଆପଣ ଏଜ୍ କେତେ ହବ ତାଙ୍କୁ?
ଏଜ୍ 50+ ହେଇଯିବ ସାର୍।
ହଁ, ଏଇଟା ଜେନେରାଲି ଲେଡିଜ୍ ମାନଙ୍କ ପାଇଁ ପ୍ରୋନ୍ ଥାଏ। ଆପଣଙ୍କର ପୋଷ୍ଟ ମେନୋପଜାଲ କେସ୍ରେ ଋତୁସ୍ରାବ ଯେତେବେଳେ ସିଜ୍ ହେଇଯାଏ, ବନ୍ଦ ହେଇଯାଏ, ତାପରେ ହର୍ମୋନାଲ ଚେଞ୍ଜେସ୍ ଆସେ ବଡ଼ିରେ, ବହୁତ ପ୍ରକାର ଲାକୁନା ଦେଖାଦିଏ, କ୍ୟାଲସିୟମ ଅଭାବ ହୁଏ। ତ ଅଷ୍ଟିଓ ଆପଣ ସେଠି ବାଲାନ୍ସ ଡାଏଟ୍ ଆବଶ୍ୟକ, ଆ ପାଇଁ ରେଗୁଲାର ଏକ୍ସରସାଇଜ ଦରକାର ଆପଣଙ୍କର, ଆଉ ଷ୍ଟ୍ରେନସ୍ କିଛି ଆକ୍ଟିଭିଟିଜ୍ରୁ ନିଜକୁ ନିବୃତ୍ତ ରଖିବେ ବେଶୀ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି ଯେ ସିଡ଼ି ଚଢ଼ିବେନି, କିଛି ପିଲା ଛୁଆ ଏକ୍ସଟ୍ରା ଯଦି ଆପଣଙ୍କର ଘରେ ଥିବେ, ଛୋଟ ଛୋଟ ପିଲା, କାଖେଇକି ତାଙ୍କୁ ଚାଲିବେନି। ଆପଣଙ୍କର କ୍ୟାରି ବ୍ୟାଗ୍, ଇଭିନ୍ ବି ଆପଣ ଯେଉଁ ମନି ବି ପର୍ସ ବି କାନ୍ଧେଇକି ସ୍ତ୍ରୀ ଲୋକମାନେ ବହୁତ ମାର୍କେଟିଂ ଗଲାବେଳେ ତା ଦେହରେ ଓଜନିଆ ଜିନିଷ ସବୁ କିଛି ପୁରେଇ ଦିଏ, ସେଠି ଏକ୍ସଟ୍ରା ଲୋଡ଼ ଆଉ ବଡି ଉପରେ କିଛି ଦେବେନି। ବଡିକୁ ଯେତେ ହାଲକା ରଖିବେ, ଖାଦ୍ୟ ଯେତେ କମ୍ ଖାଇବେ, ହାଲକା ଖାଦ୍ୟ କରିଦିଅନ୍ତୁ, ଅଧା ପେଟ ସବୁବେଳେ ଖାଦ୍ୟ ଖାଆନ୍ତୁ, ଓଜନକୁ ଶରୀର କିଛି କମେଇ ଦିଅନ୍ତୁ ଏବଂ ତାପରେ ମେଡ଼ିସିନ ଆପଣଙ୍କର କଣ୍ଟିନ୍ୟୁ କଲେ ସେ ଧୀରେ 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 ଆପଣଙ୍କର ଯେଉଁ ବୋନ୍ ନଷ୍ଟ ହେଇଛି, ଯେତିକି କ୍ୟାଲସିୟମ ଅଭାବ ହେଇଛି, ଭିଟାମିନ୍ ଡି ଅଭାବ ହେଇଛି, ତାକୁ ସେତିକି ଆମେ ସପ୍ଲିମେଣ୍ଟ କଲେ ସେ ଧୀରେ ଧୀରେ ରିକଭର ହେଇଯିବ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ପ୍ରେମଲତା କଲ୍ କରିଛନ୍ତି ଭୁବନେଶ୍ୱରରୁ। କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡାମ କୁହନ୍ତୁ।
ମ୍ୟାଡାମ ନମସ୍କାର।
ନମସ୍କାର।
ମୁଁ ପ୍ରେମଲତା ଜେନା କହୁଛି ଆଜ୍ଞା ମ୍ୟାଡାମ।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ ମ୍ୟାଡାମ, ମୋର ଏମିତି ବି ପ୍ରୋବ୍ଲେମ ଅଛି କି ଏଇ ଦିଟା ଯାକ ଜଏଣ୍ଟ ପେନ୍ ହଉଛି। ଡକ୍ଟରଙ୍କୁ ଦେଖେଇଲି, ଅର୍ଥୋପେଡିକ ଟ୍ରିଟମେଣ୍ଟ ହଉଛି, ସେମିତି କିଛି ଖାସ୍ ରେଜଲ୍ଟ ନାହିଁ। ଆଉ ଦୁଇଟା ଲିଗାମେଣ୍ଟ ସ୍ପ୍ରେନ୍ ଅଛି ମ୍ୟାଡାମ। ଗୋଟେ ହଉଛି ଆଣ୍ଟେରିୟର କ୍ରୁସିଏଟ ଲିଗାମେଣ୍ଟଟା ସ୍ପ୍ରେନ୍ ଅଛି, ପ୍ଲସ୍ ମେନିସ୍କସ୍ ଲିଗାମେଣ୍ଟଟା ଟିକେ ଟିୟର ଅଛି। ଆଉ ସେ ଆକର୍ଡିଂ ଟୁ ସେ MRI report L5 L7 ମୋର ଟିକେ ଯୋଉ ଲୁମ୍ବାର ସ୍ପାଇନଟା ସେଟା ବି ଟିକେ ଡିସ୍କଟା କମି ଯାଇଛି, ଗ୍ୟାପଟା। ତେଣୁ ଏଇସବୁ ପ୍ରୋବ୍ଲେମ ପାଇଁ ମୁଁ ବହୁତ ଜଣ ସବୁ କଲିଠୁ ଶୁଣିବାକୁ ପାଉଛି କି ହୋମିଓପାଥି ଟ୍ରିଟମେଣ୍ଟ ନିଅନ୍ତୁ କି ଯୋଉଟା କି ଭଲ ରେଜଲ୍ଟ ହବ। ତେଣୁ ମୁଁ ଏବେ ଏଇ ଯୋଉ ଇଲେକ୍ଟ୍ରୋ ହୋମିଓପାଥିରେ ଦେଖିଲି, ମତେ ଟିକେ ବହୁତ ଇଏ ଲାଗିଲା। ମୁଁ ଜଣେ ମେଡିକାଲ ପର୍ସନ ମ୍ୟାଡ଼ାମ, ମୁଁ ସ୍କୁଲ ଅଫ ନର୍ସିଂ କଟକରେ ଟିଚର ଅଛି। ମୁଁ ଟିକେ ଚାହୁଁଛି କି ସେଇଟା ସାର୍ଙ୍କୁ ଭଲ କନସଲ୍ଟ, ମାନେ ଇଲେକ୍ଟ୍ରୋ ହୋମିଓପାଥିକର କଣ ରେଜଲ୍ଟ ଅଛି, ବେଟର ରେଜଲ୍ଟ?
ନିଶ୍ଚିତ ଆଜ୍ଞା, ଭଲ ଆପଣ ରେଜଲ୍ଟ ପାଇପାରିବେ। ଆମ ପାଖରେ ଇଲେକ୍ଟ୍ରୋହୋମିଓପାଥିରେ ଭଲ ଟିସ୍ୟୁ ସ୍ପେସିଫିକ୍, ଆପଣ ସେଲ୍ ସ୍ପେସିଫିକ୍ ଆପଣଙ୍କର ରେମେଡି ଅଛି। ତ ଆମେ ଆପଣଙ୍କୁ ସେଗୁଡ଼ାକ ସବୁ ସପ୍ଲିମେଣ୍ଟ କରିକି ଆପଣ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଦେଇପାରିବୁ। ଆପଣ ଆମର ଯେକୌଣସି ଇଲେକ୍ଟ୍ରୋହୋମିଓପାଥି ଡାକ୍ତରଙ୍କ ସହିତ ଇଏ ଆପଣ ଯାହା ସବୁ ଟେଷ୍ଟ କରିଛନ୍ତି, ସେ ରିପୋର୍ଟ ନେଇକି ଟିକେ ପରାମର୍ଶ କରନ୍ତୁ।
ବିଲକୁଲ, ଟେଷ୍ଟ ରିପୋର୍ଟ ଦେଖିଲା ପରେ ଏବଂ କ'ଣ କରେଣ୍ଟ ତାଙ୍କର ସିମ୍ପଟମ୍ ଅଛି, ସେଇ ହିସାବରେ ହିଁ ଆପଣ ଟ୍ରିଟମେଣ୍ଟକୁ ଆଗକୁ ନେଇପାରିବେ। ସାର୍, ଚିକିତ୍ସାର ସମୟସୀମା ନେଇକି ତ ଆପଣ କହିଲେ, କିନ୍ତୁ ସୁସ୍ଥ ହେବାକୁ ଯେଉଁ ସମୟ ସୀମା ରହିଛି, ଚିକିତ୍ସା ଆଉ ସୁସ୍ଥ ପରବର୍ତ୍ତୀ ସମୟରେ କେଉଁ ସମୟରେ ଜଣେ ନିଜ ଦୈନନ୍ଦିନ ଜୀବନଶୈଳୀକୁ ପୁଣି ଥରେ ବ୍ୟାକ୍ କରିପାରିବ, ସେମିତି କିଛି ଲିମିଟ୍ ଅଛି କି?
ନିଶ୍ଚିତ, ଆପଣଙ୍କର ଯଦି ସିଭିରିଟି ଅଫ୍ ଡିଜିଜ୍ କେତେ ଅଛି, ରୋଗର ପ୍ରଭାବ କେତେ ଅଛି, ତାପରେ ଆମେ ଡିପେଣ୍ଡ କରୁଛି କେତେ ଶୀଘ୍ର ଆମେ ରିକଭରି ପାଇପାରିବା। ଏବଂ ରିକଭରି ରେଟ୍ ଆମେ ମୁଁ ଯେମିତି କହିଲି, ଯଦି ମାଇଲ୍ଡ ସିମ୍ପଟମ୍ସ ଥିବ ଏବଂ ତାର କଜେଟିଭ୍ ଫ୍ୟାକ୍ଟର ମଧ୍ୟ ବେଶୀ ଲୋଅର ଆସ୍ପେକ୍ଟରେ ଥିବ, ଯଦି ଆମେ ସେଇ କେସ୍ରେ ଗୋଟେ ମାସ ଭିତରେ ମଧ୍ୟ ଚିକିତ୍ସା ଦେଇକି ଲୋକକୁ ତାର ପୁଣି ରିକଭରି ଆଣିକି ନର୍ମାଲ ଲାଇଫ୍ ଦେଇପାରିବା। ଯଦି ଅଧିକ ସିଭିରିଟି ଅଛି, ଅଧିକ ଦିନ ହେଲାଣି, କଜେଟିଭ୍ ଫ୍ୟାକ୍ଟର ଲଙ୍ଗ ଲାଷ୍ଟିଂ କଲାଣି, ତ ସେଥିପାଇଁ ଆମକୁ ମଧ୍ୟ ଅଧିକ ଦିନର ଚିକିତ୍ସା ନେବାକୁ ପଡ଼ିବ। ତେଣୁ ଏଇସବୁ ଚିକିତ୍ସାରେ ମିନିମମ୍ ଏକ ମାସରୁ 2 ବର୍ଷ ପର୍ଯ୍ୟନ୍ତ ଚିକିତ୍ସା କରିବାକୁ ପଡ଼ିଥାଏ। ଜଣେ ଜଣେ କେସ୍ରେ ଆମେ ବହୁତ ଦିନ, 4-5 ବର୍ଷ ମଧ୍ୟ ଲାଇଫ୍ ଲଙ୍ଗ, ମାନେ ଆପଣଙ୍କର ପଲିଆଥ୍ରାଇଟିସ୍, ରିମାଟିଜିମ୍ କେସ୍ରେ ମଧ୍ୟ ବହୁତ ଦିନ ଟ୍ରିଟମେଣ୍ଟ ନେବାକୁ ପଡ଼ୁଛି। ତ ସେଠି ଯେଉଁଠି ଅଟୋ ଇମ୍ୟୁନ୍ ଡିଜର୍ଡର ଅଛି, ଯେଉଁଠି ଇମ୍ୟୁନିଟି ଫ୍ୟାକ୍ଟର ତାଙ୍କର ମେଜର ଫ୍ୟାକ୍ଟ ହେଇଯାଉଛି, ତ ସେ କେସ୍ରେ ବହୁତ ଆମକୁ ଅଧିକ ଦିନ ଚିକିତ୍ସା ମଧ୍ୟ ନେବାକୁ ପଡ଼ୁଛି।
ତଥାପି ସାର୍, ସେମିତି ଆପଣଙ୍କର ରେଗୁଲାର ଡେ ଟୁ ଡେ ଦେଖୁଥିବେ ଆପଣ, କୋଉ ବର୍ଗର ଲୋକ ଆପଣଙ୍କ ପାଖରେ ଅଧିକ ଆସନ୍ତି?
ଜେନେରାଲି ଆପଣଙ୍କର ବହୁତ ମ୍ୟାକ୍ସିମମ୍ ଲେଡିଜ୍, ତ ଯେଉଁମାନଙ୍କର ମା ମାନେ ଅଣ୍ଟା ଦରଜ ହେଉଛି, ଆଙ୍କିଲୋଜିଂ ସ୍ପଣ୍ଡିଲୋସିସ୍ ଯେଉଁଟା ଆମେ କହୁଛୁ, ପେଲଭିକ୍ ବୋନ୍ ଯେଉଁଟା ଆମ ଅଣ୍ଟା ପାଖରେ ସବୁବେଳେ ତ ମୋ ଅଣ୍ଟାଟା ମୁଁ ନଇଲେ ଉଠି ପାରୁନି, ବସିକି ଉଠି ପାରୁନି, ଏସବୁ କେସ୍ ପ୍ରାୟ ଲକ୍ଷଣ ଦେଖାଯାଉଛି।
Related treatment।
ଆଉ ଏବେ ପ୍ରାୟ 70-80% ଲୋକ ପ୍ରାୟ ପ୍ରତ୍ୟେକ ଦିନ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟିକେ ଆସିଗଲାଣି, ତ ସମସ୍ତେ ମ୍ୟାକ୍ସିମମ୍ ଲୋକ କହୁଛନ୍ତି ଆଣ୍ଠୁଗଣ୍ଠି ଦରଜ ହେଉଛି, ପାଦ ଦରଜ ହେଉଛି, ସବୁ ହାତ ଦରଜ ହେଉଛି। ପ୍ରତ୍ୟେକ ମାନେ ଏଇ ଗଣ୍ଠି ସମସ୍ୟା ଦରଜ ହେବା ଗୋଟେ କମନ୍ ହେଇଗଲାଣି ବର୍ତ୍ତମାନ ସୋସାଇଟିରେ।
ଆଚ୍ଛା ସାର୍, ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯୋଉ ସିଜନାଲ ଡିଜିଜ୍ ହିସାବରେ ଯେତେବେଳେ ଆମେ ଥଣ୍ଡାକୁ ଗୋଟେ ଗଣୁ, ଶୀତ ଦିନରେ, ଶୀତ ଦିନେ ପ୍ରାୟତଃ ଆଣ୍ଠୁଗଣ୍ଠି ସମସ୍ୟା ସମସ୍ତଙ୍କର ଦେଖିବାକୁ ମିଳେ। ଯୋଉ ନର୍ମାଲି ଯୋଉମାନେ ସବୁ ପ୍ରୋନ୍ ନୁହନ୍ତି, ସେଇ ସମୟରେ ବି ସେଇ କିଛି ନା କିଛି ଇଞ୍ଜୁରି କିମ୍ବା କିଛି ନା କିଛି ପ୍ରୋବ୍ଲେମ ସେମାନେ ଫେସ୍ କରନ୍ତି। ସେ ସମୟରେ ଯୋଉ ସିଜନାଲ ଅକରେନ୍ସକୁ ତାକୁ ଲୋ କରିବା ପାଇଁ, ତାକୁ କମ୍ କରିବା ପାଇଁ ସେ ସମୟରେ ବି ଟ୍ରିଟମେଣ୍ଟ କରାଯାଇପାରେ ଇଲେକ୍ଟ୍ରୋହୋମିଓପାଥି?
ନିଶ୍ଚିତ। ଆପଣଙ୍କର ସେ ଥଣ୍ଡା ଯୋଉ ଋତୁରେ ଲୋକମାନେ ପାଣି ପିଇବା କମେଇ ଦିଅନ୍ତି, ଗାଧୋଇବା କମେଇ ଦିଅନ୍ତି, ଆଉ ସେମିତି ଫୁଡ଼ର ହାବିଟ୍ ମଧ୍ୟ ଚେଞ୍ଜ କରିଦିଅନ୍ତି। ତ ଏସବୁ କଥା କରିବା ଦ୍ୱାରା ମଧ୍ୟ ଏ ରୋଗକୁ କଜ୍ କରେ। ତ ସେଠି ଆମେ ଯଦି ଆଣ୍ଟି ମାନେ ଏସବୁ ଏଲର୍ଜି ଫ୍ୟାକ୍ଟର ବଡିରେ ଆମେ ଯାହା ଖାଇବା କଥା, ଯେମିତି ଗାଧୋଇବା କଥା, ଯେମିତି ପାଣି ପିଇବା କଥା, ଯଦି ସେମିତି ନ କରିବା, ଏଇଟା ସେମିତି ଗୋଟେ ଆଲର୍ଜି କଣ୍ଡିସନ କ୍ରିଏଟ୍ ହେଲା ଭଳିଆ ଆମେ ତାକୁ କହିବା। ୱେଷ୍ଟ ପ୍ରଡକ୍ଟ ରିଲିଜ ହେଇପାରିଲାନି, ଆପଣ ଷ୍ଟକ୍ ଷ୍ଟୋର ହେଇକି ବଡି ରହିଲା, ସେ ପେନ୍ ହେବ ହିଁ ହେବ। ତେଣୁ ସେଥିପାଇଁ ଆମେ ତାର ପ୍ରିକସନ୍ ନେଇପାରିବା। ଯେଉଁ ପ୍ରପର ଚ୍ୟାନେଲାଇଜ କରିଦେଲେ ଆମ ବଡି ସିଷ୍ଟମ ତାକୁ ନେଲେ ସେଟା ଆଉ ଆମକୁ କିଛି କ୍ଷତି ପହଞ୍ଚେଇବନି କି ସେମିତି କିଛି ଲକ୍ଷଣ ଦେଖାଦେବ।
ସାର୍, ଇନ୍ କେସ୍ ଜଣଙ୍କର ମଲ୍ଟି ଡିଜିଜ୍ ଅଛି, ଯେମିତିକି ଅଦର ଡାଇବେଟିସ୍ ଅଛି କିମ୍ବା ହାଇ ବିପି ଅଛି, ସେ ରିଲେଟେଡ୍ ସେମାନେ ମେଡିସିନ ନେଉଛନ୍ତି, କିନ୍ତୁ ଆଣ୍ଠୁଗଣ୍ଠି ରିଲେଟେଡ୍ ସେମାନେ ଇଲେକ୍ଟ୍ରୋପାଥି ମେଡିସିନ ୟୁଜ୍ କରୁଛନ୍ତି, ତ କିଛି ହାର୍ମ କରିବ କି?
ନାଇଁ, ହାର୍ମ କୌଣସି ପ୍ରକାର ଆମର ଯେହେତୁ ମେଡିସିନଟା ଇଲେକ୍ଟ୍ରୋହୋମିଓପାଥିର ମେଡିସିନ ଗୁଡ଼ାକ 100% ହର୍ବାଲ ମେଡିସିନ, ବୃକ୍ଷଲତାରୁ ତିଆରି ହେଇଛି, ତ ଆପଣଙ୍କ ଶରୀରରେ କୌଣସି ପ୍ରକାର ପ୍ରତିକ୍ରିୟା କୌଣସି ଡ୍ରଗ୍ ସହିତ ସହଜରେ କରେ ନାହିଁ।
କିଛି
ତ ଆପଣ ଯଦି କିଛି ସେମିତି ଲାଇଫ୍ ଆଲାର୍ମିଂ ମେଡିସିନ ସବୁ ଯେଉଁ ଡିଜିଜ୍ ଅଛି, ତ ସେଥିରେ ଆପଣଙ୍କର ଡାଇବେଟିସ୍ ଔଷଧ ଖାଉଛନ୍ତି କି କାର୍ଡ଼ିଆକ୍ ମେଡିସିନ କିଛି ଖାଉଛନ୍ତି କି ନ୍ୟୁରାଲ ମେଡିସିନ କିଛି ଅଦର କମ୍ପ୍ଲେନ୍ ଅଛି ଖାଉଛନ୍ତି, ସିଭିୟର ବ୍ରେନ୍ ପାଇଁ ଡିଜିଜ୍ କିଛି ଯଦି ଅଛି, ତା ସହିତ ଇଲେକ୍ଟ୍ରୋହୋମିଓପାଥି ଔଷଧ ଖାଇପାରିବେ, ସବୁ ରୋଗ ପାଇଁ ଖାଇପାରିବେ। କେବଳ ରିମାଟିଜିମ୍ ନାହିଁ, ଅଲଗା ରୋଗ ପାଇଁ ବି ଔଷଧ ଆପଣ ଅଲଗା ରୋଗ ଥିଲାବେଳେ ବି ଖାଇପାରିବେ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ମାନସ ବାବୁ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆମ ମିସେସଙ୍କର ଆଜ୍ଞା ଏଇ ଯୋଉ ରିମାଟିଜିମ୍ ଆର୍ଥ୍ରାଇଟିସ୍ ବେମାର ଆଜ୍ଞା, ଦୀର୍ଘ 5 ବର୍ଷ ହେଲା ସେ ବେମାରରେ ପୀଡ଼ିତ ଅଛନ୍ତି। ଆଉ ତେଣୁକରି ମୁଁ ସାରଙ୍କ ଠାରୁ ପରାମର୍ଶ ନେଉଥିଲି।
କିନ୍ତୁ ଏଲୋପାଥିକ ଆଜ୍ଞା, ଏଲୋପାଥିକ ଖାଇଲେ ଭଲ, କିନ୍ତୁ ବନ୍ଦ କରିଦେଲେ ଯୋଉ କଥାକୁ ସେ କଥା, କୌଣସି କିଛି ସୁଫଳ ମିଳୁନି। ଆଉ ମୁଁ ଚାହୁଁଥିଲି ଟିକେ ସାରଙ୍କ ପାଖରୁ କିଛି ପରାମର୍ଶ ନିଅନ୍ତି।
ନାଇଁ, ସେ ତ ଏଲୋପାଥିକରେ ଆପଣ ହଉ, ହୋମିଓପାଥିକ ହଉ, ଆୟୁର୍ବେଦିକ ହଉ, ଇଲେକ୍ଟ୍ରୋପାଥି ହଉ, ସେ ସବୁ ସାଇନ୍ସରେ ଆଡ଼ଭାଣ୍ଟେଜ, ସବୁ ସାଇନ୍ସରେ ମେଡ଼ିସିନ ଅଛି, ସବୁ ଚିକିତ୍ସାରେ ରୋଗ ଭଲ ହେଉଛନ୍ତି, ହେଇ ଆସୁଛନ୍ତି। କିନ୍ତୁ ଇଲେକ୍ଟ୍ରୋପାଥିରେ ଆପଣ ଆଡ଼ଭାଣ୍ଟେଜେସ୍ ହେଉଛି ତ ଆମେ ରୋଗର କାରଣକୁ ଚିକିତ୍ସା ଯେହେତୁ କରିଥାଉ, କଜେଟିଭ୍ ଫ୍ୟାକ୍ଟରଟା କେଉଁଠି, କାହିଁକି ଆପଣଙ୍କର ଏ ଆଣ୍ଠୁଗଣ୍ଠି ସମସ୍ୟା ବାହାରିଛି, ତ ତାକୁ ସୁଧାରିବାରେ ଇଲେକ୍ଟ୍ରୋପାଥି ଚିକିତ୍ସା ଶାସ୍ତ୍ରର ଯେଉଁ ଏଥିକ୍ସ ଯାହା କହୁଛି, ସେ ତାର ଆଡ଼ଭାଣ୍ଟେଜେସ୍ ମୋ ମାନିବାରେ ଅଦର ସାଇନ୍ସ ଠାରୁ ଅଧିକ ଆପଣ ପାଇବେ, ଏଥିରେ ଉପକାର ଆପଣ ପାଇବେ। ତେଣୁ ଇଲେକ୍ଟ୍ରୋପାଥି ଚିକିତ୍ସା ଆପଣ କରିକି ଦେଖନ୍ତୁ, ଯଦି ଅଲଗା କିଛି ସାଇନ୍ସରେ କଲେଣି ଉପକାର ପାଇନାହାନ୍ତି, ସେଇ ମାତ୍ରାରେ ଆପଣ ଇଲେକ୍ଟ୍ରୋପାଥି ଚିକିତ୍ସା କରିକି ଦେଖନ୍ତୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଅଧିକ ରେଜଲ୍ଟ ପାଇବେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ପ୍ରଣତି କଲ୍ କରିଛନ୍ତି ଭୁବନେଶ୍ୱରରୁ। କଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡାମ, କୁହନ୍ତୁ।
ହଁ, ମୁଁ ଚାହୁଁଛି ମ୍ୟାଡାମ ଯେ ଏଇ ଯୋଉ ଇଲେକ୍ଟ୍ରୋ ହୋମିଓପାଥି ଭୁବନେଶ୍ୱରରେ କୋଉ ଜାଗାରେ ଅଛି ଏକର କ୍ଲିନିକ, ଯୋଉଠିକି ଯାଇକିରି ଚେକଅପ୍ କରିପାରିବୁ ଟ୍ରିଟମେଣ୍ଟ ହବା ପାଇଁ କି?
ସେଠିକି ଜଣେଇଦେବେ।
କୋଉଠି ଅଛି କ୍ଲିନିକ?
ଭୁବନେଶ୍ୱରରେ ବହୁତ ଜାଗାରେ ମ୍ୟାଡାମ ଅଛି। ଅନଲାଇନ ଆପଣ ଗୁଗୁଲ ସର୍ଚ୍ଚ କଲେ ଇଲେକ୍ଟ୍ରୋପାଥି କ୍ଲିନିକ୍ ଏଟ୍ ଭୁବନେଶ୍ୱର, ଆପଣଙ୍କର ଗୋଟେ ଜିନିଷ ଆପଣ ପାଇଯିବେ ଠିକଣା। ଆଉ ଗୋଟିଏ ଦୁଇଟା ନାହିଁ, ଆଚାର୍ଯ୍ୟ ବିହାର ପାଖରେ ଆମର ଜଣେ ଚିକିତ୍ସକ ଅଛନ୍ତି, ଡକ୍ଟର ପରଶୁରାମ ଖଟୁଆ, ପାଣିଟାଙ୍କି, ଆଚାର୍ଯ୍ୟ ବିହାର ପାଣିଟାଙ୍କି ପାଖରେ, ଆପଣ ସେଠି ଦେଖେଇ ପାରିବେ। ଆପଣ ମୋ ପାଖରେ ଦେଖେଇ ପାରିବେ। ମୁଁ କଟକ ତ୍ରିଶୂଳିଆ ଆସୁଛି, ଆଉ କଟକ ସିଡିଏ ଆସୁଛି, ସେଠି ମୋ ପାଖରେ ବି ଦେଖେଇ ପାରିବେ।
ବିଲକୁଲ, ସର୍ଚ୍ଚ କରି ନେଇକି ଜାଣିପାରିବେ ଅଧିକ। ସାର୍, ଆଉ ଗୋଟେ ଦ୍ୱନ୍ଦ୍ୱ ମନରେ ରହୁଛି, ଯେତେବେଳେ ଆମେ ଖାଦ୍ୟପେୟ ସହିତ କୌଣସି ଡିଜିଜ୍କୁ ଲିଙ୍କ କରିଥାଉ, ଏଲୋପାଥିରେ ଆମେ ଦେଖିଛୁ ଏଇ ମେଡିସିନ ଖାଇଲା ମାନେ ଏଇ ରିଲେଟେଡ୍ ଖାଦ୍ୟ ଉପରେ ରେଷ୍ଟ୍ରିକ୍ସନ ଥାଏ, ଏଇ ରିଲେଟେଡ୍ ଖାଦ୍ୟ ଖାଇଲେ ହିଁ ସେ ଆଗ୍ରାଭେଟ୍ କରିବ କିମ୍ବା ଅଧିକ କ୍ଷତି ପହଞ୍ଚେଇବ ଶରୀର ପ୍ରତି। ଇଲେକ୍ଟ୍ରୋ ହୋମିଓପାଥିରେ ସେମିତି ଅଛି ଖାଦ୍ୟପେୟ ସହିତ ଲିଙ୍କ?
ନିଶ୍ଚିତ ଭାବରେ। ଆପଣ ଜୀବନକୁ ଆମେ ସଠିକ ସମୟରେ ସଠିକ ଚର୍ଚ୍ଚା ଯଦି ନ କରୁଛେ, ତ ଆପଣ ଇଲେକ୍ଟ୍ରୋପାଥି କ'ଣ, ଏଲୋପାଥି କ'ଣ, ଆୟୁର୍ବେଦିକ କ'ଣ, କ'ଣ ବି ଔଷଧ ଖାଆନ୍ତୁ, ସବୁ ଖାଦ୍ୟ ର ଗୋଟେ ସନ୍ତୁଳିତ ଆହାରର ଗୋଟେ ସିଷ୍ଟମ ରହିଛି, ତାକୁ ଆପଣ ମାନିବାକୁ ପଡ଼ିବ ସେ ଲକୁ। ତ ଆପଣ ଯଦି ଜଣେ ଲୋକ କହିବ ମୁଁ କୌଣସି ବି ଔଷଧ ଖାଉଛି, ସେ ଏଲୋପାଥିକରେ ରେଷ୍ଟ୍ରିକ୍ସନ୍ ନାହିଁ ବା ହୋମିଓପାଥିକରେ ନାହିଁ, ଆୟୁର୍ବେଦିକରେ ନାହିଁ, କେବଳ ଇଲେକ୍ଟ୍ରୋପାଥିରେ ଅଛି, ନାହିଁ। ଇଲେକ୍ଟ୍ରୋପାଥି ଔଷଧ ଖାଇଲା ବେଳେ ମଧ୍ୟ ଆପଣ ଯେମିତି ମାନିବେ, ଏଲୋପାଥି ଔଷଧ ଖାଇଲା ବେଳେ ମଧ୍ୟ ମାନିବେ। ତ ଔଷଧ ଖାଦ୍ୟର ଋତୁ ଅନୁସାରେ ଖାଦ୍ୟ ଖାଇବା ଉଚିତ ଏବଂ ଖାଦ୍ୟ ସନ୍ତୁଳିତ ହେବା ଦରକାର। ଯେତିକି ଭିଟାମିନ୍ ମୁଁ ଖାଇବା କଥା, ଯେତିକି ମିନେରାଲ ଖାଇବା କଥା, ଯେତିକି ପ୍ରୋଟିନ୍ ଖାଇବା କଥା, ଯେତିକି କାର୍ବୋହାଇଡ୍ରେଟ୍ ଖାଇବା କଥା, ଯେତିକି ଫାଇବର ଡେଲି ନେବା କଥା, ଯଦି ମୁଁ ନ ନେଇ ଖାଲି ଯଦି ମୁଁ ନନଭେଜ୍ ଅଧିକ ଖାଇବି, ଯଦି ଅଧିକ ସ୍ପାଇସେସ୍ ଫୁଡ୍ ଖାଇବି, ଜଙ୍କ ଫୁଡ୍ ଖାଇବି, ଯଦି ରେଷ୍ଟୁରାଣ୍ଟ ଫୁଡ୍ ଖାଇବି, ତ ଏଗୁଡ଼ାକରେ ତ ଅଧିକ କ୍ଷତି ହେବ। ଯଦି ଆଲକୋହଲ ଅଧିକ ମୁଁ କନଜ୍ୟୁମ୍ କରିବି, ଯଦି ନିଶା କୌଣସି ବି ପ୍ରକାର ଆପଣ ସ୍ମୋକିଂ ଜଣେ ଯଦି ଅଧିକ କରୁଛି, ଗୁଟକା ଅଧିକ ଖାଉଛି, ତ ସେଗୁଡ଼ାକରେ ତ ନିଶ୍ଚିତ ଭାବରେ କଜ୍ କରିବ କିଛି ଗୋଟେ ଫ୍ୟାକ୍ଟର। ତ ସେଥିପାଇଁ ଇଲେକ୍ଟ୍ରୋପାଥିରେ ଆପଣଙ୍କର ବାଲାନ୍ସ ଡାଏଟ୍ ଯେମିତି ମାନେ ଆପଣଙ୍କୁ ମାନିବାକୁ ପଡ଼ିବ ସବୁ କ୍ଷେତ୍ରରେ। ଆଜିକାଲି ଲୋକ ଯେହେତୁ ଏଜୁକେସନ୍ ବଢ଼ି ବଢ଼ି ଯାଉଛି, ଆୱାରନେସ୍ ବଢ଼ି ବଢ଼ି ଯାଉଛି, ଲୋକ ସଚେତନ ଅଛନ୍ତି ଯେ ଆମେ ଖାଦ୍ୟ କୋଉଟା ଖାଇବା, କୋଉଟା ନ ଖାଇବା ଉଚିତ, କିନ୍ତୁ ତାପରେ ମଧ୍ୟ ଜାଣିଶୁଣି ସେ ଖାଦ୍ୟକୁ ଖାଇଥାନ୍ତି।
ସାର୍, ଫୁଡ ହାବିଟ୍ରେ ହୋମିଓପାଥି ଟ୍ରିଟମେଣ୍ଟରେ ନର୍ମାଲି ଆମେ ଦେଖିଛୁ ପ୍ରାୟତଃ ସମସ୍ତଙ୍କୁ ସବୁ ପ୍ରକାର ରୋଗରେ ଗୋଟିଏ ଆଡଭାଇସ୍ ଦିଆଯାଇଥାଏ, କୌଣସି ବିରି ଜାତୀୟ ଜିନିଷ ଖାଇବେ ନାହିଁ, ଖଟା ଜାତୀୟ ଜିନିଷକୁ କମ୍ କରିବେ। ଏଇ ଯୋଉ ସଜେସନଟା କମନ ଥାଏ ସବୁବେଳେ, ସେମିତି କିଛି ସଜେସନ ଆପଣଙ୍କର କମନ ଥାଏ କି?
ହଁ, ସେ ଏଇ ଯୋଉ କଥା ଆପଣ କହିଲେ, ବିରି ଅରୁଆ ଖାଦ୍ୟ ଯୋଉ ଖଟା ବେଶୀ ଖାଇବାରେ ଆପଣଙ୍କର ନିଶ୍ଚିତ ଭାବରେ ଯଦି କୌଣସି ଗୋଟେ ବାତ ରୋଗ ଆପଣ କଜ୍ କରୁଛି, ତ ସେଠି ଇଏ ଅଧିକ ୟୁରିକ୍ ଏସିଡ୍ ଆପଣଙ୍କର ଡେଭଲପ୍ କରାଏ ବ୍ଲଡରେ। ତ ଯେତେବେଳେ ରେଜ୍ କରିବ, ଆହୁରି ୟୁରିକ୍ ଏସିଡ୍ ସେଲ୍ ଗୁଡ଼ାକ ଆହୁରି ଡ୍ୟାମେଜ୍ ହେବ। ସେଲ୍ ଗୁଡ଼ାକ ଯେତେବେଳେ ଆପଣ କଞ୍ଜେସନ୍ ହେବ, ସେଲୁଲାର କଞ୍ଜେସନ୍ ହେବ ଯେତେବେଳେ, ସେ ପେନ୍ଟା ଆହୁରି ବାହାରିବ, ନର୍ଭ ଗୁଡ଼ାକ କଞ୍ଜେଷ୍ଟେଡ୍ ହେବ। ତ ତେଣୁ ସେଥିପାଇଁ ଏଗୁଡ଼ାକ ଆମେ ବାରଣ କରିଥାଉ। ଯେଉଁଗୁଡ଼ାକ କୌଣସି ଆମେ ଖାଦ୍ୟ, ଯେଉଁ ଖାଦ୍ୟ ଗୁଡ଼ାକ ଆମର ସବୁ ସେଲୁଲାର ଗ୍ୟାପ୍ରେ, ଲାଇନିଂ ଗ୍ୟାପ୍ରେ ଯଦି କିଛି ୟୁରିକ୍ ଏସିଡ୍ ମାନେ ପ୍ରଡ୍ୟୁସ୍ କରିକି ସେଠି ଆପଣ ଡିପୋଜିଟ୍ କରିକି ଏମିତି ସବୁ କାରଣ କଜ୍ କରିବା ଅଛି, ସେ ଖାଦ୍ୟରୁ ନିବୃତ୍ତ ରହିବା ମନା କରିଥାଉ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଶେଷ କଲର ଆଜିର, ପ୍ରଫୁଲ୍ଲ କଲ୍ କରିଛନ୍ତି ବାଙ୍ଗାଲୋରରୁ। ଆଜ୍ଞା, କଣ ଆପଣଙ୍କ ପ୍ରଶ୍ନ ଅଛି, ପଚାରନ୍ତୁ।
ଆକ୍ଚୁଆଲି ମ୍ୟାମ୍, ମୋର ନେକ୍ ପେନ୍ ଟା ବହୁତ ଦିନରୁ, 3-4 ବର୍ଷ ହେଲା ମୋ ନେକ୍ ପେନ୍ ଟା ବାହାରୁଛି। ମୁଁ ଡକ୍ଟରଙ୍କ ପାଖକୁ ଯିବା ବେଳକୁ ମେଡିସିନ ଖାଇବାକୁ ଛାଡି ଯାଉଛି, ପୁଣି ଯେ କଥାକୁ ସେଇ କଥା।
ଆପଣ କଣ ଅଫିସିଆଲି ଜବ୍ କରୁଛନ୍ତି? ବେଶୀ ସମୟ କମ୍ପ୍ୟୁଟର ଦେଖୁଛନ୍ତି ବା ଗୋଟିଏ ପୋଶ୍ଚରରେ, ଗୋଟିଏ ପ୍ରକାର ଆସନରେ ଆପଣ ବସି ରହୁଥିବା ଗୋଟିଏ ପ୍ରକାର ଅବସ୍ଥାରେ?
ହଁ ସାର୍, ମୁଁ କିଚେନରେ ମୁଁ କୁକିଂ କରୁଛି ଆଉ ମୁଁ ଡ୍ରାଇଭିଂ କରୁଛି ଟୁ ହ୍ୱିଲର।
ନାଇଁ, ଆପଣ ପୋଶ୍ଚର ମଝିରେ ମଝିରେ ଚେଞ୍ଜ କରନ୍ତୁ। ଯଦି କଣ୍ଟିନ୍ୟୁଅସ୍ 25, 75 ମିନିଟ୍, 45 ମିନିଟ୍ ଆପଣ ଯଦି ଅଧିକରୁ 45 ମିନିଟ୍ରୁ ଅଧିକ ଗୋଟିଏ ପୋଶ୍ଚରରେ ଆପଣ ବେକକୁ ଭାଙ୍ଗିକି ରଖିବେ, ତ ଆପଣଙ୍କର ନିଶ୍ଚିତ ଭାବରେ ଏମିତି ନେକ୍ ପେନ୍ ବାହାରିବ। ଆଉ ଇଏ ବେକ ସମସ୍ୟା ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବି ଡେଭଲପ୍ କରିବ। ତେଣୁ ଆପଣ ଯଦି କିଛି ଗୋଟେ କାମ କରୁଛନ୍ତି, 45 ମିନିଟ୍ ପରେ ଟିକେ ଯାଇକି ଚେଞ୍ଜ କରନ୍ତୁ। ନହେଲେ ଆପଣ ଲୁମ୍ବା ଏଇ ଯେଉଁ ଆପଣ ସେକ୍ରାଲ ବେଲ୍ଟ ନିଅନ୍ତୁ, ଯେଉଁଟା ଆପଣଙ୍କର ଇଏ ସର୍ଭାଇକାଲ ବେଲ୍ଟ ୟୁଜ୍ କରନ୍ତୁ, ଯେଉଁଥିରେ ଆପଣଙ୍କର ୟୁଜ୍ ମାନେ ଟିକେ ପୋଶ୍ଚର ଚେଞ୍ଜ ହେବ। ତା ସହିତ ମେଡ଼ିସିନ ବି ଖାଇବାକୁ ପଡ଼ିବ।
ଏବଂ ସାର୍, ଶେଷ ପରାମର୍ଶ ଆପଣଙ୍କର। ଶେଷରେ ଗୋଟେ ରୋଗୀ ଯଦି ରୋଗରୁ ବର୍ତ୍ତିବାକୁ ଚାହୁଁଛନ୍ତି କିମ୍ବା ପ୍ରତିକାରାତ୍ମକ ବ୍ୟବସ୍ଥା ପ୍ରଥମରୁ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ, କ'ଣ ନ କରିବେ?
ଯଦି ଜଣେ ସୁସ୍ଥ ଲୋକ ଅଛନ୍ତି, ରିମାଟିଜିମ୍ ଆଥରାଇଟିସ୍ ବା ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, କେବେ ବି ପଡ଼ିବାକୁ ମାନେ ନ ଆସୁ ବୋଲି ଚାହୁଁଛନ୍ତି, ସେ ପ୍ରତ୍ୟେକ ଦିନ କିଛି ବାଟ ଚାଲିବା ଦରକାର। ଖାଦ୍ୟ ସଠିକ୍ ଢଙ୍ଗରେ ସନ୍ତୁଳିତ ଆହାର ଗ୍ରହଣ କରିବା ଉଚିତ ଏବଂ କୌଣସି ପ୍ରକାର ନିଶାଦ୍ରବ୍ୟରୁ ନିଜକୁ ଦୂରେଇ ରଖିବା ଉଚିତ। ତା ସହିତ ଡେଲି ତାଙ୍କର ଆହାରରେ ଭେଜିଟେବୁଲ ସାଲାଡ଼, ଫ୍ରୁଟ୍ ସାଲାଡ଼ ଏସବୁ କମନ୍ ରଖିବା ଉଚିତ। ତ ଯେତେ ଅଧିକ ଆପଣ green vegetable salad, leafy vegetables, ଆପଣଙ୍କର ଫ୍ରୁଟ୍ ଆଇଟମ୍ ଏଗୁଡ଼ାକ ଯେତେ ରଖିବେ ଫୁଡ଼ରେ, ତ ଆପଣଙ୍କର ମିନେରାଲ ଗ୍ୟାପ୍ ହେବନି ବଡ଼ିରେ। ତ ଏମିତି ହେଲେ ଆପଣ ଶରୀର ସହଜରେ ଏଇସବୁ କରେ। ଡେଲି ଏକ୍ସରସାଇଜ, କିଛି ବ୍ୟାୟାମ ମଧ୍ୟ ରେଗୁଲାର ଆପଣ କିଛି ଅନୁଲୋମ ବିଲୋମ, ଯେଉଁଟା ଆମର ଅଧିକ ଅକ୍ସିଜେନ ଯେମିତି ଆମେ ଶରୀରକୁ ଦେଇପାରିବା, ସେ ଏକ୍ସରସାଇଜଟା ଆମେ କମନ୍ କରିପାରିବା, କିଛି ବାଟ ଚାଲିପାରିବା। ଆଉ ଯେଉଁମାନଙ୍କର ଯନ୍ତ୍ରଣା ମାନେ ନ ହେବାକୁ ଆମେ ଚାହୁଁଛେ, ଏସବୁ ଖାଦ୍ୟ ଆମେ ଅଭ୍ୟାସ କଲେ ଭଲ।
ବିଲକୁଲ, ତାହେଲେ ଗୋଟେ ସୁସ୍ଥ ଏବଂ ନିରୋଗ ଜୀବନ ଆମେ ଅତିବାହିତ କରିପାରିବା।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।